ଦେଶୀ ବିହନ ସୁରକ୍ଷା ମଞ୍ଚ ଓଡ଼ିଶା ଓ ଭିତ୍ତିଭୂମି ପକ୍ଷରୁ ବରଗଡ଼ଠାରେ ନବମ ଦେଶୀ ବିହନ ଓ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ବରଗଡ଼ ସମେତ 15ଟି ଜିଲ୍ଲାରୁ ଜୈବିକ ଚାଷୀମାନେ ଯୋଗଦେଇ ଦେଶୀ ବିହନ ଓ ଖାଦ୍ୟ ପ୍ରଦର୍ଶନ କରିଥିଲେ। ଏଥିପାଇଁ ଆଲୋଚନା ଚକ୍ରରେ ପୁଷ୍ଟିଯୁକ୍ତ ଜୈବିକ ଫସଲ ସହିତ ପୁଷ୍ଟି ନିରାପତ୍ତାର ସମ୍ପର୍କ, ପରିବେଶ ଅନୁକୂଳ କୃଷିରେ ଦେଶୀ ବିହନର ଭୂମିକା, ଜୈବିକ ଉତ୍ପାଦନର ବଜାର ବ୍ୟବସ୍ଥାରେ ସମସ୍ୟା ଓ ସମାଧାନ, ଦେଶୀ ବିହନକୁ ସରକାରୀ ମାନ୍ୟତା, ଦେଶୀ ଚାଷ ଓ ମହିଳାଙ୍କ ଅଧିକାର, ବରଗଡ଼କୁ କ୍ୟାନ୍ସର ମୁକ୍ତ କରିବା ପାଇଁ ଜୈବିକ କୃଷିର ଯୋଜନା ଆଦି ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା, ପଦ୍ମଶ୍ରୀ ଲୋକକବି ହଳଧର ନାଗ, ପୋକ୍ସର ଆବାହକ ଲିଙ୍ଗରାଜ, ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ, ସିଟିସିଆର୍ଆଇର ନିର୍ଦ୍ଦେଶକ କେ ଲକ୍ଷ୍ମୀ ନାରାୟଣ, ଭାରତ ବୀଜ ସ୍ୱରାଜ ମଞ୍ଚର ଜୋକାବ ନିଲାଥନମ, କେବିକେ ମୁଖ୍ୟ ନରସିଂହ ଚରଣ ବାରିକ, ମିଲେଟ୍ ମିଶନର ମୁଖ୍ୟ ଦିନେଶ ବାଲାନ, ଜିଲ୍ଲା କୃଷି ଅଧିକାରୀ ଅଶୋକ ଅମାତ, ଜିଲ୍ଲା କୃଷି ପ୍ରକଳ୍ପ ଅଧିକାରୀ ରବି ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।